କହୁଛନ୍ତି।
এটা হলো ଜେନିଆନ ଡିଜିଜ।
କୁହନ୍ତୁ।
ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି Zolgensma cost 16 crore।
ହଇରାଣ ତ ହଇଛୁ, ଦିନ ରାତି ଦାନା ପଡୁନାହିଁ ନା ଆଉ କଣ ଆମେ ବଞ୍ଚି ଅଛୁ କି ଆମେ ସର୍ପ ହୋଇଗଲୁଣି।
ଡାକ୍ତର ପାଖରେ ରହିଲେ ଟିକେ ତ ଔଷଧ ଫୌଷଧ ଦେବେ।
ଏଇଠି
ବସିଛୁ ତ, ଆସିଛୁ ତ ଏତେ ଦୂରରୁ ବସିଛୁ ଦେଖ।
ତାର ଗୋଟିଏ ଦିନ ବହୁତ ଇମ୍ପୋର୍ଟାଣ୍ଟ ଛୁଆର, ଜାଣିଛନ୍ତି ଆପଣ? ଏଇନେ ମେଡିକାଲ ନେଇକି ଯିବେ, ତାର କ'ଣ ହବ?
କେତେ କଷ୍ଟ, କେତେ
ତାକୁ କ'ଣ ଏଇ ମେସିନ୍ ହିଁ ଦିଆଯିବ। ଯେ ଯାହାର ଯେତିକି ଲାଗିଛି, ଆମେ ସବୁ ଧରିକି ବୁଲୁଛୁ।
ଏତେ ବୁଲେଇବୁ
ସେଇ ମେଡିସିନ ଦିଆଗଲେ ବି ଡାକ୍ତର ପାଖରେ ରହିବ, ଭଲରେ ରହିବ। ତାପରେ ଏପଟେ କାଗଜପତ୍ର ତିଆରି କଥା ସବୁ ଜିନିଷ କାମ ହବା ସମୟ ଲାଗିବ ବାବୁ, ତୋ ପାଖରେ ହେଇଯିବନି।
ସାର୍, କ'ଣ ଭଲ ରହିବ? ତାର ଦିନ ନା ଦିନକୁ ଦିନ ତାର ମାନେ ଡେ ବାଇ ଡେ ତାର ଭିତରେ ସେ ରୋଗଟା ଖାଇ ଚାଲୁଛି।
ଏଟା ପଢନ୍ତୁ। ମୁଁ ପଢିକିରି ଶୁଣେଇବି କି?
ଦେଖନ୍ତୁ, ଆପଣ ଦେଖନ୍ତୁ।
ମୁଁ ପଢିକିରି ଶୁଣେଇବି କି? ମୁଁ ପଢିକିରି ଶୁଣେଇବି କି ଏଇ ଡିଜିଜରେ କଣ ଲେଖା ହେଇଛି? ପଢିକିରି ଶୁଣେଇବି। ଏଇ ଡିଜିଜର ଛୁଆ ବେଶୀ ଦିନ ବଞ୍ଚିବେ ନାହିଁ। ଏଟା হলো ଗୋଟେ ରେୟାର ଜେନେଟିକ ପ୍ରୋବ୍ଲେମ। ଏଇ ଡିଜିଜ ଯେ ଛୁଆକୁ ହୁଏ, ତାର ବେଶୀ ଦିନ ଜୀବନ ନାହିଁ। ଯେ ତାକୁ ବଚାଇ ଯାଇପାରେ ସେ ଇଞ୍ଜେକ୍ସନ। ଏଠି ଲେଖା ହେଇଛି Zolgensma injection cost 16 crore। ମୁଁ କୋଉଠୁ ଆଣିବି ସେଟା? ଏଟା ଆମର ଭାରତର ବଡ ହସ୍ପିଟାଲ, ବାପ୍ଟିଷ୍ଟ ହସ୍ପିଟାଲ, ଏଇଠି ମଣିପାଲ ହସ୍ପିଟାଲ। ତାକୁ ସର୍ଜରୀ କରିବା ପାଇଁ କୁହାହେଇଛି। କୋଉଠି ଗଲା ସର୍ଜରୀ? ମୁଁ ଦେଖେଇବି, ମୁଁ ସବୁ ଦେଖେଇବି। ମତେ କହୁଛନ୍ତି ସେମାନେ ହସ୍ପିଟାଲକୁ ନା, ମୁଁ ହସ୍ପିଟାଲକୁ ନେଇକି ଯିବି।
ତ ହେଲାଣି ଆଜ୍ଞା।
ମୁଁ ହସ୍ପିଟାଲକୁ ନେଇକି ଯିବି। ମୁଁ ମେଣ୍ଟାଲି ହାରାସମେଣ୍ଟ ହେଇଯାଇଛି। ମୁଁ ପ୍ରତ୍ୟେକ ଜାଗାକୁ ଯାଇକିରି ମେଣ୍ଟାଲି ପାଗଳ ହେଇଯାଇଛି ମୋ ପୁଅକୁ ବଚାଇବା ପାଇଁ। ଏଇଟା ଦିଅନ୍ତୁ ସାର୍। ଏଇଟା ଲେଖା ହେଇଛି, ଏଇଟା ଦୁଇଟା ସର୍ଜରୀ ଦରକାର ମୋ ପୁଅକୁ। ଏଇନେ ଦୁଇଟା ସର୍ଜରୀ ଦରକାର। ଏଇନେ ଆସିଛି ଫଣ୍ଡ। ତ ମୁଁ ଏଇ ଫଣ୍ଡ କୋଉଠୁ କଲେକ୍ଟ କରିବି? 10 ଲାଖ। ଏଇଟା ସର୍ଜରୀ, ଏଇଟା ସର୍ଜରୀ, ସେ ଫଣ୍ଡ ମୁଁ କୋଉଠୁ କଲେକ୍ଟ?